ବଳାଙ୍ଗୀ ଜାଗରଣ ଯାତ୍ରା ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାରେ ସାଂସ୍କୃତିକ ଏବଂ ସାମାଜିକ ସମନ୍ୱୟ ବୃଦ୍ଧି ପାଇଁ ଆନ୍ଦୋଳନ 3 ଦିନ ଧରି ଜିଲ୍ଲା ପରିକ୍ରମା କରୁଛି। ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ମୟୂରଭଞ୍ଜ ଜିଲ୍ଲାର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ ଏବଂ ଐତିହ୍ୟର ସୁରକ୍ଷା ତଥା ବିକାଶ ପାଇଁ ଭଞ୍ଜମାଟିର ଗାରିମାମୟ ଐତିହ୍ୟ ବିଷୟରେ ଉତ୍ତର ପିଢ଼ିଙ୍କୁ ସଚେତନ କରି ଜିଲ୍ଲାର ଚାରୋଟି ଯାକ ସବ୍ ଡିଭିଜନର ଅଧିବାସୀଙ୍କ ମଧ୍ୟରେ ସାଂସ୍କୃତିକ ଏବଂ ସାମାଜିକ ସମନ୍ୱୟ ପ୍ରତିଷ୍ଠା ଏବଂ ଭାଇଚାରା ପରମ୍ପରାକୁ ସୁଦୃଢ଼ କରିବା ନିମନ୍ତେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସପ୍ତମ ବାର୍ଷିକ ବଳାଙ୍ଗୀ ଜାଗରଣ ଯାତ୍ରା, ବାଇକ୍ ଶୋଭାଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଜ୍ୟୋତିରଥର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଆଜି ସକାଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି। ଆଜି ରାଇରଙ୍ଗପୁର ମେନ୍ ରୋଡ୍ ଦୁର୍ଗାମଣ୍ଡପ ଛକରେ ଏହି ଭବ୍ୟ ରଥକୁ ସ୍ୱାଗତ କରାଯାଇଥିଲା। ଏଥିରେ ସଭାପତିତ୍ୱ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା କରିଥିବା ବେଳେ ସଭା ପରିଚାଳନା ଲଲିତ କୁମାର ମହାନ୍ତ କରିଥିଲେ। ଏଥିରେ ମନୋଜ ଦାସ, ରଞ୍ଜନ କୁମାର ନନ୍ଦ, ସୌରଭ କୁମାର ପଟ୍ଟନାୟକ, ବିଜୟ ରାମ, ଅରବିନ୍ଦ ବାଗାଡ଼ିଆ ଏବଂ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଯୋଗ ଦେଇଥିଲେ। ଏହି ଯାତ୍ରା 3 ଦିନ ଧରି ଜିଲ୍ଲାର କୁଳିଅଣା, କଳାବାଡ଼ିଆ, ଝାରପୋଖରୀ, ସାରସକଣା, ବାଙ୍ଗିରିପୋଷି, ଦ୍ୱାରଶୁଣି, ବିଶୋଇ, ବିଜାତୋଳା, ରାଇରଙ୍ଗପୁର, ବହଳଦା, ଜାମଦା ଗଢ଼, ଭାଲୁବସା, ଯଶୀପୁର, ରରୁଆଁ, ଶୁକ୍ରୁଳି, ଖିଚିଂ, କରଞ୍ଜିଆ, ଠାକୁରମୁଣ୍ଡା, ଶରତ, କପ୍ରିପଦା, ଉଦଳା, ଖୁଣ୍ଟା, ହରିପୁରଗଡ଼, ବଡ଼ସାହି, ମାଣତ୍ରୀ, ପାଟଳିପୁରା, ବୋସିଙ୍ଗା, ବେତନଟି, ଚିତ୍ରଡ଼ା, ମରଡ଼ା, କୋଷ୍ଟା, ବାଘଡ଼ା, ଶୁଳିଆପଦା, ଦେଉଳି ହୋଇ ବାରିପଦା ପାଲବାଣୀ ବାଇପାସରେ 12 ତାରିଖ ସନ୍ଧ୍ୟାରେ ପହଞ୍ଚିବା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବଳାଙ୍ଗୀ ମହୋତ୍ସବ କାର୍ଯ୍ୟାଳୟ ଫାୟାର ଷ୍ଟେସନଠାରେ ଉଦଯାପିତ ହୋଇଯାଇଛି। ବରିଷ୍ଠ ସମାଜ ଏହି ଯାତ୍ରାରେ ବଳାଙ୍ଗୀ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ, ବଳାଙ୍ଗୀ ସେନାର ଅଧ୍ୟକ୍ଷ କୁମରେଶ ନାୟକଙ୍କ ନେତୃତ୍ୱରେ 40 ଜଣ ସଂସ୍କୃତି ସୈନିକଙ୍କ ସହିତ ବଳାଙ୍ଗୀ ମହୋତ୍ସବର ବରିଷ୍ଠ ସଦସ୍ୟ ନରେନ୍ଦ୍ର ମୋହନ ସେନାପତି, ଉଦୟନାଥ ଜେନା, ଗୋଲକ ମହାନ୍ତି, ଇନ୍ଦୁମତୀ ମହାନ୍ତି, ହୃଷିକେଶ ଦାସ ପ୍ରମୁଖ ଯାତ୍ରାରେ ସାମିଲ ହୋଇଛନ୍ତି।
ମୁଁ ଦୀପକ କୁମାର ନାୟକ, ବଳାଙ୍ଗୀ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ। ଯେଉଁ ବଳାଙ୍ଗୀ ମହୋତ୍ସବ ତରଫରୁ ଆମେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଚାରୋଟି ଯାକ ସବ୍ ଡିଭିଜନ ଅଛି, ତା ଭିତରେ ସାମାଜିକ ଏବଂ ସାଂସ୍କୃତିକ ସମନ୍ୱୟ ରକ୍ଷା ଉଦ୍ଦେଶ୍ୟରେ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଉଁ ଅତୀତର କୀର୍ତ୍ତି ତାଙ୍କର ରହିଥିଲା, ସେ ବିଷୟରେ ସେ ଯେଉଁ ସମଗ୍ର ଉତ୍କଳର ବିକାଶ ପାଇଁ ଯେଉଁ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟକୁ ଆଜି ଉତ୍ତର ପିଢ଼ିଙ୍କ ପାଖରେ ମନେ ପକାଇ ଦେବା ପାଇଁ ବଳାଙ୍ଗୀ ମହୋତ୍ସବ କମିଟି ତରଫରୁ ଏହି ସାଂସ୍କୃତିକ ଜାଗରଣ ଯାତ୍ରା ଆମେ ଆୟୋଜନ କରିଛୁ। ଏବଂ ଏହି ସାଂସ୍କୃତିକ ଜାଗରଣ ଯାତ୍ରା ଦୀର୍ଘ 3 ଦିନ ଧରି 620 କିଲୋମିଟର ସମଗ୍ର ମୟୂରଭଞ୍ଜକୁ ପରିକ୍ରମା କରୁଛି। ଏବଂ ଏଥିରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମର ବିଭିନ୍ନ ଉପଖଣ୍ଡରେ ଯେଉଁ ଅଧିବାସୀମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ କେମିତି ବଢ଼ିବ ଏବଂ ସାଂସ୍କୃତିକ ସମନ୍ୱୟ ରକ୍ଷା ହେବ, ସେ ଦିଗରେ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ବିଭିନ୍ନ ଅଞ୍ଚଳରେ ଏହି ଜ୍ୟୋତିରଥକୁ ମହାରାଜାଙ୍କର ଉଚ୍ଛ୍ୱସିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଉଛି।
ମୁଖ୍ୟ ଉଦ୍ଦେଶ୍ୟ ସରିଲା ତ ସେତିକି ନା?